ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ଆମ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଉ ଏଇଟା ଆଜି ଟିକେ ଡେରି ହେଇଗଲା ପୂଜା କରବାଟା। ନାନୀଙ୍କ ଦେହ ଟିକେ ଭଲ ନାହିଁ ତ ଟିକେ ଡେରିକେ ଉଠିଲେ, ଆଉ ଘର କାମ ସାରି ସାରି ପୂଜା କରୁ କରୁ ଲେଟ୍ ହେଇଗଲା, ଟିକେ ଆଲୁଅ ବି ହେଇଗଲା। ନହେଲେ ଆମେ ଅନ୍ଧାରୁ ସବୁଦିନ ପୂଜା କରସୁଁ। ଆଉ ଦେହ ପା କଥା ତ କହି ନାଇଁ ହୁଏ। ଏଇଟା ସକାଳୁ ସକାଳୁ ଭଏସ୍ ଓଭର୍ ଦଉଛନ୍ ଯେ ଟିକେ ଭଏସ୍ ମୋଟା ମୋଟା ଆସୁଥିବା, ଆଉ ଆଡ଼ଜଷ୍ଟ ଟିକେ କରିଦେବେ। ଶଙ୍ଖକେ ବି ଦେଖୁନ୍, ଥଣ୍ଡା ହେଇଯାଇଛି। ଯେ ପହଲା ଥର ନି ବାଜେ, ଦୁଇ ନମ୍ବର ଥର ବି ନି ବାଜେ, ତିନି ନମ୍ବର ଥର ବାଜସି। ଏଇଟା ହଉଛି 27 ତାରିଖ ଆଉ ଗୁରୁବାର ଦିନର ଭିଡ଼ିଓ ଦେଖୁନ୍।
ସପ୍ତମ ଅଧ୍ୟାୟ। ନାରଦ ବାକ୍ୟ କର୍ଣ୍ଣେ ଶୁଣି କାର୍ତ୍ତିକ ଧର୍ମ ମନେ ଗୁଣି, ଶ୍ରୀ ଏକାଦଶୀ ବ୍ରତ ରୀତି ଜାଣିବେ ଯହୁଁ ଉତ୍ପତ୍ତି। ତୁଳସୀ ମହିମା କଥନେ ପୁଣି ସଂଶୟ ରାଜା ମନେ, ନାରଦ ମୁଖ ଚାହିଁ ଭଣି ମୁନି ଅସମ୍ଭବ ବାଣୀ। କିମ୍ବା କାର୍ତ୍ତିକ ଉଦ୍ୟାପନ ତୁଳସୀ ମୂଳେ ଦୀପଦାନ, ବିଶେଷ ତୁଳସୀ ସେବନେ ଅସଂଖ୍ୟ ଧର୍ମ ଦୀପଦାନେ। ସେ କଥା କହ ମୁନିବର ଶୁଣି ସଂଶୟ ଯାଉ ଦୂର। ପୃଥ୍ୱୀ ବଚନେ ଦେବ ଋଷି କହନ୍ତି ଶୁଣ ମନୁବଂଶୀ, ତୁଳସୀ ବୃକ୍ଷ ଯହୁଁ ଜାତ କହିବା ତହିଁର ଚରିତ। ଦେବ ଯେ ପୁରା ସତ୍ୟ ଯୁଗେ ବିବିଧ ସମ୍ବତ୍ସର ଯୋଗେ, ମଘବା ନାମେ ସୁରପତି ସାଙ୍ଗରେ ଘେନି ବୃହସ୍ପତି। ବହୁତ ସମ୍ପଦ ବ୍ୟବହାରେ ଗଲେ ଯେ କପିଳାସ ପୁରେ। ଈଶ୍ୱର ଦର୍ଶନ ଆସେ ଇନ୍ଦ୍ର ପ୍ରବେଶ କପିଳାସେ। ଦେଖିଲେ ଗିରିବର ଶୋଭା ଧବଳ ଜ୍ୟୋତି ତାର ଆଭା, ଶୁଦ୍ଧ ସ୍ଫଟିକ ଗିରିବର ବିବିଧ ମଣି ରତ୍ନ ସାର। କନକ ଆଦି ଅଷ୍ଟଧାତୁ ବିରାଜ ଜ୍ଞାନ ଗୁଣ ହେତୁ, ବିବିଧ ବନସ୍ପତି ମାନେ ନବପଲ୍ଲବ ଅନୁକ୍ଷଣେ। ପୁଷ୍ପମଣ୍ଡିତ ତରୁବରେ ଅମୃତ ତୁଲ୍ୟ ଫଳ ଧରେ। ବୃକ୍ଷଙ୍କ ମୂଳେ ହେମଦେବୀ ସୁନନ୍ଦା ନାମେ ବହେ ନଦୀ। ତାରେ ବସନ୍ତି ସିଦ୍ଧଗଣ ଧ୍ୟାନେ ଚିନ୍ତନ୍ତି ନାରାୟଣ। କେବଳ ଯୋଗୀ ଶିବ ପାଦେ ମନ ନିବେଶୀ ଅପ୍ରମାଦେ। ସହସ୍ର ସହସ୍ର ଅଛନ୍ତି ଦେଖି ସାନନ୍ଦ ସଚିପତି। ସେ ବନେ ଯେତେ ପଶୁ ଜୀବେ ନିର୍ଭୟେ ବିହରନ୍ତି ସର୍ବେ। ରୂପେ ଦିଶନ୍ତି ଶୋଭା ସବୁରି ଦେହେ ଶିବ ଆଭା। କରିଣୀ ଜୁତେ ମତ ଗଜ କହନ୍ତି ବହନ୍ତି ଐରାବତ ତେଜ। ବନେ ଚରନ୍ତି କାମଧେନୁ ଶରଦ ଶଶୀ ପ୍ରାୟ ତନୁ। ମୃଗ ଶାର୍ଦୂଳ ସିଂହ ମଶା କେହି କାହାନ୍ତୁ ନାହିଁ ହିଂସା। ସର୍ବେ ଭକନ୍ତି ପତ୍ର ଫଳ ପିଇ ନର୍ମଦା ନଦୀ ଜଳ। ଶିବ ଆଶ୍ରୟ ମହାତେଜା ଦେଖି ବିଚାରେ ଦେବରାଜା। ଈଶ୍ୱର ସମ୍ବତ୍ସର ମୂଲ୍ୟ ତିନି ଭୁବନେ ନାହିଁ ତୁଲ୍ୟ। ବନ ପର୍ବତ ଏତେ ଏଡ଼େ ଶୋଭା କିବା ସୁନ୍ଦର ପୁରଭା। କେମନ୍ତେ ଦେଖିବା ଲୋଚନେ ବୁଝିବା ଶଙ୍କର ଦର୍ଶନେ। ଏତେ ବିଚାରି ତହୁଁ ଚଳି ଈଶ୍ୱର ସିଂହ ଦ୍ୱାରେ ମିଳି। ବାସବ ଆଗମନ ଜାଣି ଦ୍ୱାରେ ବସିଲେ ଶୂଳପାଣି। ବାସବ ଗର୍ବ ବିନାଶନେ ଶିବ ବିଚାର କଲେ ମନେ। ନିଜ ସ୍ୱରୂପ ଗୋପ୍ୟ କରି ମାୟା ମନୁଷ୍ୟ ରୂପ ଧରି। ଜରା ଅବସ୍ଥା ତନୁ କ୍ଷୀଣ ମଳିନ ବସ୍ତ୍ର ବେଶହୀନ। ଅଧବଦନେ ଦ୍ୱାରେ ବସି ଇନ୍ଦ୍ର ତା ସନ୍ନିଧେ ପ୍ରବେଶି। ହେ ବୃଦ୍ଧ ନର ପୁଛୁ ତୋତେ ଦ୍ୱାରେ ବସିଛ କି ନିମନ୍ତେ? କାଳେ ତୋ ତନୁ ଦେଖି ମୁଁ ତୁ କି ଭିକ୍ଷୁକ ନିରିମାଖି। ଯାଚକ ବୃତ୍ତେ ଅଛୁ ଆସି କି ଅବା ଶିବ ପୁରବାସୀ। ଯେବେ ଶଙ୍କର ଗଣ ତୁହି କହ ଈଶ୍ୱର ଅଛନ୍ତି କାହିଁ? ଆମ୍ଭେ ଆମ ଅମରପୁର ରାଜା ଦେଖିବୁ ଶଙ୍କର ଗିରିଜା। କେମନ୍ତ ଶୋଭା ଶିବପୁର ଈଶ୍ୱର ସମ୍ପଦ ବ୍ୟବହାର। ଦେଖିତା କରିଅଛୁ ସାଧ ଯାହା ପଚାରୁ କହ ବୃଦ୍ଧ। ବାସବ ଏକାନ୍ତ ବଚନେ ଶିବ କହନ୍ତି ମନେ ମନେ। ଇନ୍ଦ୍ରକୁ ନ ଦେଲେ ଉତ୍ତର ପୁଣି ପୁଛଇ ସୁନାଶିର। କି ତୁ ବଧିର ଜଳ ଜନ ପୁଛିଲେ ନ କହୁ ବଚନ। ଆମ୍ଭେ ଅମରପୁର ରାଜା ଦେଖିବୁ ଶଙ୍କର ଗିରିଜା। ତୁ କେଉଁ ଗର୍ବେ ବସିଅଛୁ କଥା ନ କହୁ ଆମ୍ଭେ ପୁଛୁ।
ଚନ୍ଦ୍ରକୁ ଚାହିଁ ମନେ କୋପି କିଦିତେ ଓଷ୍ଠେ ଦନ୍ତ ଚାପି। ଏମନ୍ତ ବାସବ ବଚନେ ଶଙ୍କର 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 କର୍କଶ ଲୋଚନେ। ଦେଖି କ୍ରୋଧେ ସୁରପତି ଘେନିଲେ କୁଳିଶ ଶକତି। ରାଜଗୁଣେ ସଚିନା ରାଜସ ଗୁଣେ ସଚିନାହା ରୁଦ୍ରଙ୍କୁ ପ୍ରହାରିଲେ ତାହା। ସେ ବଜ୍ର ରୁଦ୍ର କଣ୍ଠେ ପଡ଼ି ଶୁଭିଲା ଯେନେ ଘଡ଼ଘଡ଼ି। ଅଙ୍ଗେ ନ ଭେଦି ଦେବସର ଉପୁଡ଼ି ପଡ଼ିଲା ଭୂମିବ। ଈଶ୍ୱର କଣ୍ଠେ ବଜ୍ର ବାଜି ଅନଳ ଜାତ ହେଲା ଗର୍ଜି। କଣ୍ଠେ ଦିଶିଲା କୃଷ୍ଣ ବର୍ଣ୍ଣ ନିଜ ସ୍ୱରୂପ ତ୍ରିଲୋଚନ। ବାସବ ଆଗେ ହେଲେ ଉଭା ବିରାଜେ ଅଙ୍ଗ ଜ୍ୟୋତି ଆଭା। ମଳିକୁଣ୍ଡଳ ଫଣି ଫଣିହାର ଦେଖି କମ୍ପଇ ସୁନାଶିର। ଅନଳ ତେଜ ଭୟ ପାଇ ଲୁଚିଲା ଗୁରୁ ପଛେ ଯାଇ। ଇନ୍ଦ୍ର ରକ୍ଷନ୍ତି ବୃହସ୍ପତି, ଇନ୍ଦ୍ର ରକ୍ଷଣ ବୃହସ୍ପତି ଶିବଙ୍କୁ ନାହିଁ ଶିବଙ୍କୁ ଚାହିଁ କଲେ ସ୍ତୁତି। ବୃହସ୍ପତି ଉବାଚ, କପାଳେ ଯୋଡ଼ି ବେନି କର କହିଲେ ଦୋଷ କ୍ଷମା କର। ହେ ପ୍ରଭୁ ଜଗତ ଅଧିପ ସୃଷ୍ଟି କରଣେ ତୋର ରୂପ। ତୁ ବ୍ରହ୍ମ ରୂପ ସୃଷ୍ଟି କରୁ ପାଳନେ ବିଷ୍ଣୁ ରୂପ ଧରୁ। ପୁଣି ସଂସାରୁ ରୁଦ୍ର ପୁଣି ସଂହାରୁ ରୁଦ୍ର ରୂପେ ତିନି ମୂର୍ତ୍ତି କଳ୍ପେ କଳ୍ପେ। ଏଣୁ ଏକାଳେ ପରମାଣେ ତୋର ମହିମା କେବା ଜାଣେ। ଯେ ତୋର ଚରଣେ ଶରଣ ସେ ଖଣ୍ଡେ ଅକାଳ ମରଣ। ଅଶେଷ ବିପତ୍ତିରୁ ତରେ ଯେ ନିତ୍ୟ ତବ ନାମ ଧରେ। ତୁ ଦେବ ଦେବ ମହାଦେବ ସର୍ବ ମଙ୍ଗଳ ସଦାଶିବ। ପ୍ରାଣୀଙ୍କ ସୁଗତି ଦାୟକ ନମ ନମ ନମସ୍ତେ ତ୍ରିୟମ୍ବକ। ଅନ୍ଧକ ରିପୁ ତ୍ରିପୁରାରୀ ନମ ବିରୂପ ରୂପଧାରୀ। ତୋର ମହିମା ଅଗୋଚର କାହୁଁ ଜାଣିବ ପୁରନ୍ଦର। ନ ଜାଣି ଦ୍ରୋହ କଲା ତୋତେ ଏବେ କମ୍ପଇ ଭୟ ଚିତ୍ତେ। ତୁ ଯେବେ ନ କରିବୁ ତ୍ରାହି ଆଉ ରକ୍ଷକ ଅଛି କାହିଁ। କରୁଣା କର ତୋ ମହିମା ଇନ୍ଦ୍ର ଅପରାଧ କର କ୍ଷମା। ସେବକ ହେଲେ ଅପରାଧୀ ତୁ ପ୍ରଭୁ କରୁଣା ବାରିଧି। ଆମ୍ଭେ ସକଳ ସୁରଗଣ ତୋର ସେବକ ନିଶ୍ଚୟ ଜାଣ। ପ୍ରସନ୍ନ ହୋଇ ଦୟା କର ଜୀବନୁ ବର୍ତୁ ସୁନାଶିର। ଏମନ୍ତ ବୋଲି ସ୍ତୁତି ଭଣି ଶୁଣି ସନ୍ତୋଷ ଶୂଳପାଣି। ଅଙ୍ଗିରା ମୁଖ ଚାହିଁ ହର କହନ୍ତି ଧନ୍ୟ ଜୀବ ତୋର। ଇନ୍ଦ୍ରରେ ଦେଲୁ ଜୀବଦାନ ଏଣୁ ତୁ ଜୀବ ନାମ ଘେନ। ଏବେ ଅମର ପୁରେ ଚଳ ସଙ୍ଗତେ ଘେନି ଆଖଣ୍ଡଳ, ସଙ୍ଗତେ ଘେନି ଆଖଣ୍ଡଳ। ରୁଦ୍ର ଶ୍ରୀମୁଖ ଆଜ୍ଞା ପାଇ ଜୀବ ସଙ୍ଗତେ ସଚି ସାଇଁ। ରୁଦ୍ର ଶ୍ରୀମୁଖ ଆଜ୍ଞା ପାଇ ଜୀବ ସଙ୍ଗତେ ସଚି ସାଇଁ। ଶିବ ଚରଣ ତଳେ ପଡ଼ି ଉଠି କପାଳେ କର ଯୋଡ଼ି। କହନ୍ତି ବିପରୀତ ଗତି ଅଦୃଶ୍ୟ ହେଲେ ଉମାପତି। ଇନ୍ଦ୍ର ମନରେ ଚିନ୍ତା କରି ଗଲେ ଯେ ବୃହସ୍ପତି ପୁରୀ। ଏତୁ ଅନ୍ତରେ ନୃପ ଶୁଣ ଈଶ୍ୱର ଦେହୁ ଯେଉଁ ତାପ। ଅନଳ ରୂପେ ଉତ୍ପତ୍ତି ରହି ଆକାଶ ଧରିତ୍ରୀ। ତା ଦେଖି ଦେବ ବିଶ୍ୱନାଥେ ଅଗ୍ନିକି ଘେନି ବାମ ହସ୍ତେ। ଗଙ୍ଗା ସାଗର ଭେଟ ଯହିଁ ସେ ଅଗ୍ନି ପଳାଇଲେ ତହିଁ। ବାହୁଡ଼ି ବିଜେ କପିଳାସେ ଏଥୁ ଅନ୍ତରେ ବିହି ବସେ। ରୁଦ୍ର ଅନଳ ପଡ଼ି ଜଳେ ଇନ୍ଦ୍ର ଅଜିଲା କର୍ମ ଫଳେ। ଜାତ ବାଳକ ରୂପ ଧରି କାନ୍ଦଇ ଘୋର ରାବ କରି। ଧ୍ୱନି ଶୁଭଇ ତିନି ପୁରେ ଶୁଣ କମ୍ପଇ ସୁର ନରେ। ତରସ୍ତ ହୋଇ ସର୍ବଜନ୍ତୁ କେହି ନ ଜାଣେ କିସ ହେତୁ। ସମ୍ବିତ ବାରାନିଧି ପାଣି ଜଳଧିରାଜ ତାହା ଶୁଣି। ମିଳିଲେ ବାଳକର ପାଶେ କୁମର ରୂପ ଦେଖି ତୋଷେ। ସୁନ୍ଦର ମହାତେଜ ଯେସନେ ଜ୍ୟୋତି ଗ୍ରହରାଜ। ଉତ୍ତାନ ସାଇ ହୋଇ ପଡ଼ି କାନ୍ଦଇ କରି ଘୋର ରଡ଼ି। ସାଗର ସୁତ ପ୍ରାୟ ମଣି କୋଳେ ଧଇଲା ତାହା ହାଣି। କ୍ରୋଧ ନିବାରିବାକୁ ମନ ବାଳକ କରଇ ରୋଦନ। ବେଳହୁଁ ବେଳ ଦୀର୍ଘ ଗଡ଼ି ଦୀର୍ଘ ରଡ଼ି ଯେନେ ପ୍ରଳୟ ଘଡ଼ଘଡ଼ି। ଧ୍ୱନି ପୂରିତ ଦଶ ଦିଶେ ଶୁଣି କମ୍ପଇ ଚତୁର୍ଦ୍ଦଶେ। ଉଲୁକା ପାତେ ଯେନେ ମହି ଜନ ଜଗତ ଜନ ଦେଖି ବିହି। ଆରୋହୀ ମରାଳ ବାହନେ ପ୍ରବେଶ ସିନ୍ଧୁ ସନ୍ନିଧାନେ। ବ୍ରହ୍ମାଙ୍କୁ ଦେଖି ଜଳେଶ୍ୱର ଚରଣେ କଲା ନମସ୍କାର। ପୁତ୍ରକୁ ବ୍ରହ୍ମା କରେ ଦେଇ କହଇ ଭକ୍ତି ଭାବ ବହି। ଗୋ ପ୍ରଭୁ ଏ ମୋର ନନ୍ଦନ ଜନ୍ମ କରଇ ରୋଦନ। କେବେ ନୋହିଲା ଶାନ୍ତ ଚିତ୍ତ, ତୁମ୍ଭେ ତ ଜଗତର ତାତ। ଏ ପୁତ୍ର କ୍ରୋଧ ଶାନ୍ତ କର, ପ୍ରସନ୍ନ ହୋଇ ଦିଅ ବର। ମୁଁ ତୁମ୍ଭ ଚରଣର ଦାସ, ପୁତ୍ରକୁ କର ମୋ ସନ୍ତୋଷ। ସାଗର ବାକ୍ୟେ ପଦ୍ମଯୋନି ବାଳକ ପ୍ରତି ଦୟା ଘେନି। କହିଲେ କ୍ରୋଧ ଶାନ୍ତ କର, ଯୁବା ଅବସ୍ଥା ହେଉ ତୋର। ସଂସାରେ ହୁଏ ମହାରାଜା, ସକଳ ଲୋକେ ପାଅ ପୂଜା। ଇଚ୍ଛାରେ ଭୋଗ କର ମହି, ତୋତେ ଜିଣନ୍ତା ନହୁଁ କେହି। ଜଳୁ ଯେ ହେଲୁ ଅବତାର, ନାମ ତ ହେଉ ଜଳନ୍ଧର। ଏମନ୍ତ ବିହି ବାକ୍ୟ ବୋଧ କୁମର ସନ୍ତ କଲା କ୍ରୋଧ। ମଘବା ଶରୀର ତକ୍ଷଣେ ବନମୟୀ ବିଧାତା ଚରଣେ। କପାଳେ ଯୋଡ଼ି ବେନି କର କହନ୍ତି ଶୁଣ ବେଦବର। ତୁମ୍ଭେମାନେ ଯେ ଏକ ଜଣେ ମୋତେ ସମର୍ପି ମନ୍ତ୍ରୀ ପଣେ। ସେ ମୋତେ କହୁ ରାଜନୀତି ଯେବେ ପ୍ରସନ୍ନ ବେଦବତୀ। ସାଗର ସୁତ ବାକ୍ୟ ବିହି ଚିନ୍ତିଲେ ଶୁକ୍ରମୁନି ତହିଁ। କୋଷଣେ ବ୍ରହ୍ମାଙ୍କ ଅଗ୍ରତ ଆସି ମିଳିଲେ ଭୃଗୁସୁତ। ଚରଣେ କଲେ ନମସ୍କାର, କଲ୍ୟାଣ କରି ବେଦବର। କହନ୍ତି ଶୁଣ ଶୁକ୍ରଯତି, ତୁଜେ ସକଳ ଗୁଣେ ଖ୍ୟାତି। ସିନ୍ଧୁ ସୁତ ତୁ ଜଳନ୍ଧର, ମର୍ତ୍ତ୍ୟମଣ୍ଡଳେ ରାଜ କର। ମନ୍ତ୍ରୀ ତୁ ଥିବୁ ଏକା ତୁଲେ, ଏମନ୍ତ କହି ବିହି ଗଲେ। ବ୍ରହ୍ମାଲୋକରେ ପରବେଶ, ନମଇ ମହାଦେବ ଦାସ। ଏଣୁ ବ୍ରହ୍ମା ଉତ୍ପତ୍ତି ଯହୁଁ, ତାଙ୍କ ଚରଣେ ଚିତ୍ତ ରହୁ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ଉତ୍ପତ୍ତି କଥନେ ବ୍ରହ୍ମା ବରଦାନେ ନାମ ସପ୍ତମ ଅଧ୍ୟାୟ। କି ପାଇଁ?
ପୂଜା ସରିଗଲା ଏବେକା। ତ ଏବେ ଭୋଗ ପାଇମି। ଭୋଗ ପାଇସାରିଲେ ତାପରେ କାମରେ ଲାଗି ପଡ଼ମି।
ତାକେ ଭୋଗ ଦେଇକିରି ଆସେ। ପିମ୍ପୁଡ଼ି ଖାଉଛେ ଭୋଗ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ କେନ୍ତା ଅଛନ୍ ଆପଣମାନେ? ଆଉ ମା ଘଣ୍ଟାଶୁଣି ଆପଣମାନଙ୍କ ସମସ୍ତଙ୍କର ଇଚ୍ଛା ପୂରଣ କରୁନ୍, ସମସ୍ତଙ୍କୁ ଖୁସିରେ ରଖୁନ୍। ଆଉ ଏବେ କାର୍ତ୍ତିକ ପୁରାଣ ସରିଗଲା। ଆଉ ମୋର୍ ଚଉରା ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଏଟା କାଲି କଲର୍ କଲି, 3-4 ଘଣ୍ଟା ଲାଗଲା ମୋତେ କଲର୍ କରବାର୍ ଲାଗି। ମୋ ଶାଶୁ ମା ସିଆଡ଼େ ଘର ସମ୍ଭାଳିଲାକେ ମୁଇଁ ଇଆଡ଼େ କଲର୍ କଲି। 2 ବର୍ଷ ବସି କଲର୍ କରିଛେ। ଦେଖୁନ୍, ଆଜି ପୂଜା ସରିଗଲାନ। ଦେଖୁନ୍, ଆମର ଫୁଲମାନେ ଦେଖୁନ୍। ଆଜି ରନ୍ଧା ସବୁ ମୋ ନାନୀ କଲେ। ଆଉ ମୁଇଁ ଚଉରା ପୂଜା କରିଗଲି, ସବୁ କାଟି ବାଟିକି ରଖିଦେଲି ପାଖେ ସବୁ ଜିନିଷ। ସେ ଠିଆ ଠିଆ ରାନ୍ଧିଦେଲେ, ମୁଇଁ ରାନ୍ଧି ଦେବି, ସେ କାମ କରିବୁ ଯା ବୋଇଲେ। ତ ମୁଇଁ ଗୁଟେ ଆଡ଼େ ଦେଖିଲେ ସେ ଗୁଟେ ଆଡ଼େ ସବୁବେଳେ ଏନ୍ତା ଦେଖସନ୍।
ତୁଳସୀ ଚଉରା ମୂଳେ ଜାଳି ସଞ୍ଜବତୀ, ଏତିକି ମିନତି କରେ ମା ବୃନ୍ଦାବତୀ। ତୋ ଆଶିଷେ ହେଲି ମୁଁ ସୌଭାଗ୍ୟବତୀ, ତୋ ଆଶିଷେ ହେଲି ମୁଁ ସୌଭାଗ୍ୟବତୀ। ତୁଳସୀ।
ମୋ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦବାଇ ଦେବେ, ତ ମୋର ସବୁ ଭିଡ଼ିଓ ପହଞ୍ଚିଯିବା। ଆଉ ଏଇଟା ନାନୀ ସୁଟ୍ କରିଦେଉଛନ୍। ଆଉ ତୁଇ ଇଏ କାଣା କଲର୍ କର, ମୁଁ କରିଦେଉଛେଁ ବୋଲି କହିଲେ।
ଗାନା ଭରବୁ କେଁ?
ଆଉ ଗଲା ବର୍ଷ ବି ମୁଇଁ କଲର୍ କରିଥିଲି।
ତାହେଲେ ଆବାଜ ରହିଲେ ବି ଜଣା।
ଆଉ ଗଲା ବର୍ଷ ଟିକେ ପ୍ରୋବ୍ଲେମ୍ ହେଇଥିଲା, କାଣା କି ନୂଆ ପହିଲା ଥର କଲର୍ କଲାଟା କାଣା କେନେ ଦିଆହେବା କାଣା ଜଣା ନି ପଡ଼ଲା। ଏଥର କିନ୍ତୁ ଏତ୍କି ପ୍ରୋବ୍ଲେମ୍ ନାଇଁ ହେଇ, ଯେନ୍ କଲର୍ ସେ କଲର୍ ମାରି ଦିଆହେଲା ଆଉ ବହୁତ ଜଲ୍ଦି ହେଲା। ଆଉ ଥରେ ଯଦି ସିମେଣ୍ଟରେ ମାନେ କଲର୍ ଲାଗିଯାଇଛି ବୋଲେ ଆଉ ଥରେ ସେଟା ସଲିଯିବା ପୁରା ବ୍ରସ୍ଟା। ଆଉ ବହୁତ ଜଲ୍ଦି ବି କଲର୍ ସରିଲା। ଆଉ ଗଲା ଥର ଯେତେବେଳେ କଲର୍ କଲି, ମୋତେ 2-3 ଦିନ ଲାଗିଯାଇଥିଲା, ପୁରା ବାରିକ ବାରିକ କରବାକେ ପଡ଼ିଥିଲା। ତ ଏଥିରେ ସେତ୍କି ପ୍ରୋବ୍ଲେମ୍ ନାଇଁ ହେଇ। ଆଉ ଚଉରାଟା ଆଉ ଆମର ପୂଜା ଘରଟା ଆମେ ନିଜେ କଲର୍ କରସୁଁ, କାହାକେ ନାଇଁ ଲଗାଉଁ। ପୂଜା ଘର ହେଲେ କାହାକେ ପୋଷାବ ହେଲେ। ତ ପୂଜା ଘରଟା ନାନୀ କହିଥିଲେ କଲର୍ କର୍ମୁ ବୋଲିକିରି। ତ ମହାପ୍ରଭୁ ଆଗକୁ ସମସ୍ତଙ୍କୁ ସାଇଡ଼୍ ସାଇଡ଼୍ କରିଦେଲେ, ମୁଇଁ ଏକା ଦେସି ଯାଇକରି, ମୁଇଁ ମୋ ସାନ ଦିଅର ଦେସୁ, ଆଉ ନାନୀକେ ଦେଇନି କରୁଁ। ତ ଆଉ ଇଟା ସେ ମୁଇଁ ଏକା ଦେଲି। ଗଲା ବର୍ଷ କଲର୍ ଆସିଥିଲା ଯେ ସେଟା ରହିଯାଇଥିଲା, ତ ଏ ବର୍ଷ ହେଇଗଲା। ଥରେ ଆଣିଲେ ଦୁଇଥର ହେଇଯିବା କଲର୍ଟା।
ନାନୀ ଦେଖିଲେ କହିଲେ ଆଉ ଟିକେ ଗୋଲ୍ଡେନ୍ କଲର୍ ଦେଇଦେବୁ, ଟିକେ ଫିକା ଲାଗୁଛି ବୋଲି। ଗୋଲ୍ଡେନ୍ କଲର୍ ନି ଦେଇ, ପଛେ ଦେମି, ଏବେ ବି ନି ଦେବା ତାଲି। ଆଉ ଏଇଟା ଦିନେ ଛାଡ଼ିକି ଦେମି। ଏଇଟା ଦେଖୁନ୍ କେନ୍ତା ଦିଶୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। Okay, bye.